ଥରେ ଗୋଟିଏ ଶିଆଳ ଚାଲି ଚାଲି ଯାଉଥାଏ। କିଛି ଦୂର ଗଲା ପରେ ଗୋଟିଏ ବୁଢ଼ା ଚିଲ ବସିଥାଏ। ଚିଲ ଶିଆଳକୁ ଡାକିଲା, କହିଲା, ହଇଓ ଶିଆଳ ନନା, କୁଆଡ଼େ ବାହାରିଲ? ଶିଆଳ ଚିଲର ପାଖକୁ ଗଲା। କହିଲା, ଆଜି ଟିକିଏ ଅଧିକା ଖାଇବା ହେଇଯାଇଛି ତ ସେଥିପାଇଁ ଜଙ୍ଗଲରେ ଟିକିଏ ବୁଲୁଛି। ଆଉ ତୁ କଣ ଆଜି ଏଠି ବସିଛୁ? ଚିଲ କହିଲା, କଣ କହିବି ଆଉ ଶିଆଳ ନନା, ମୁଁ ତ ବୁଢ଼ା ହୋଇ ସାରିଲିଣି। ମୁଁ କଣ ଆଉ ଆଗ ପରିକା ଶିକାର କରିପାରୁଛି? ଯେବେ ଖାଇବାକୁ ମିଳୁଛି ଖାଉଛି, ନହେଲେ ନାହିଁ। ଶିଆଳ କହିଲା, ହଉ ତୁ ବସିଥା, ମୁଁ ଯାଏ ଜଙ୍ଗଲରେ ଦୁଇ ରାଉଣ୍ଡ ମାରିକି ଆସେ। ଚିଲ କହିଲା, ଶୁଣ ମୋ ଶିଆଳ ନନା। ହଁ କହ। ମୁଁ ତ ବୁଢ଼ା ହୋଇ ସାରିଲିଣି, ମୁଁ ଶିକାର କରି ଯାଇପାରୁନି। ମତେ ଗୋଟିଏ ଉପାୟ ଦିଅ, ମୋରି ପାଖକୁ ଯେମିତି ଶିକାର ଆସିବ। ଶିଆଳ ଟିକିଏ ହସିଲା, କହିଲା, ଓହୋ, ଏଇ କଥା। ତୁ ମତେ ସେଥିପାଇଁ ଏତେ ଗେହ୍ଲାରେ ଡାକୁଥିଲୁ। ତୁ ଗୋଟିଏ କାମ କର। ହଁ ଶିଆଳ ନନା, କାଲିଠୁ ମୁଁ ଏଇ ଉପାୟଟି କରିବି। ହଉ ଚିଲ, ମୁଁ ବାହାରିଲି। ରାତି ହୋଇଗଲା, ସକାଳ ପାହିଲା। ଚିଲ ବାବା ହୋଇକି ବସିଲେ, ଏମିତି ଜପ କରୁଥାନ୍ତି। ସେହି ବାଟ ଦେଇ ଗୋଟିଏ ପକ୍ଷୀ ଯାଉଥାଏ। ଦେଖିଲା ଚିଲ କଣ ଏମିତି ବସିଛି। ତାହାପରେ ପକ୍ଷୀଟି ଯାଇ ଚିଲ ପାଖରେ ବସିଲା। କହିଲା, ଆଉ ଚିଲ ମହାରାଜ, ତମର ଇଏ କି ଅବସ୍ଥା? ଚିଲ କହିଲା, ମୁଁ ଏବେ ଠାକୁରଙ୍କ ଶରଣରେ। ମୁଁ କେଉଁ ପକ୍ଷୀ କିମ୍ବା ମାଂସ ଖାଇବି ନାହିଁ। ତୁ ଏତେ ଦୂରରେ ବସିଛୁ କଣ? ଆ, ମୋରି ପାଖକୁ ଆ। ଚଢ଼େଇଟି ଚିଲର ପାଖକୁ ଗଲା। ଚିଲ ଏମିତି କିଛି ସାଧୁବାଣୀ କହୁଥାଏ। ଚଢ଼େଇଟି ଭାବିଲା, ଏହି ଚିଲ ଆଉ କାହାକୁ ଶିକାର କରିବନି। ଯାହା ହେଉ, ଆମ ଜଙ୍ଗଲରେ ଏବେ ସମସ୍ତେ ଶାନ୍ତିରେ ରହିବେ। ତାହାପରେ ପକ୍ଷୀଟି ଚାଲିଗଲା। ଚିଲ କହିଲା, ଯା ପକ୍ଷୀ, ଆଜି ତୁ ଯା, ମୁଁ ତତେ ଜଲ୍ଦି ଖାଇବି। ତାହାପରେ ପକ୍ଷୀଟି ଯାଇ ଅନ୍ୟ ପକ୍ଷୀମାନଙ୍କୁ କହିଲା। ଏମିତି କହୁ କହୁ ଜଙ୍ଗଲ ସାରା ପ୍ରଚାର ହୋଇଗଲା। କିଛି ଦିନ ପରେ ଚିଲ ପାଖକୁ ବହୁତ ପକ୍ଷୀ ପ୍ରବଚନ ଶୁଣିବା ପାଇଁ ଆସିଲେ। ଚିଲ ମନେ ମନେ କହିଲା, ଯାହା ହେଉ, ମୋରି କଥା ସମସ୍ତେ ବିଶ୍ୱାସ କଲେ ଆଉ ମୋରି ପାଖକୁ ଆସିଲେ। ମୁଁ ଏବେ ଗୋଟିଏ ଗୋଟିଏ ପକ୍ଷୀ ଖାଇବି। ପ୍ରବଚନ ସରିବା ପରେ ସବୁ ପକ୍ଷୀ ବାହାରିଲେ, କିନ୍ତୁ ଚିଲ ଗୋଟିଏ ପକ୍ଷୀକି ରଖାଇଲା। ଅନ୍ୟ ପକ୍ଷୀମାନେ ଚାଲିଗଲେ। ଚିଲ ଆର ପକ୍ଷୀଟିକୁ କହିଲା, ମୁଁ ଏବେ ଟିକିଏ ଆରାମ କରିବି, ତମେ ମତେ ଟିକିଏ ଜଗିବ? ପକ୍ଷୀଟି କହିଲା, ହଁ ଆଜ୍ଞା, ଚାଲନ୍ତୁ। ଚିଲ ତାର ଗୁମ୍ଫା ଭିତରକୁ ଗଲା। ପକ୍ଷୀଟିକୁ ମାରିବାକୁ ଲାଗିଲା। ପକ୍ଷୀଟି କହିଲା, ମୁଁ ବୁଢ଼ା ହୋଇଗଲିଣି, ମୁଁ ଶିକାର କରିପାରୁନି। ସେଥିପାଇଁ ମୁଁ ଗୋଟିଏ ଉପାୟ ଚିନ୍ତା କରିଥିଲି, ଯେମିତି ତମେମାନେ ମୋରି ପାଖକୁ ଆସିବ। ପକ୍ଷୀଟି କହିଲା, ମୁଁ ସମସ୍ତଙ୍କୁ କହିଦେବି। ଚିଲଟି ସାଙ୍ଗେ ସାଙ୍ଗେ ପକ୍ଷୀଟିକୁ ଖାଇଦେଲା। ବାଃ, ମୁଁ ଏତେ ଦିନ ପରେ ଗୋଟିଏ ନିଜେ ଶିକାର କରି ଖାଇଲି। ଏମିତି କିଛି ଦିନ ଚାଲିଲା। ପକ୍ଷୀମାନେ ଟିକିଏ ସନ୍ଦେହ କଲେ। କହିଲେ, ଚିଲ ସବୁଦିନ କାହାକୁ ନା କାହାକୁ ରଖାଉଛି, ତାହାପରେ ସିଏ ଆଉ ଫେରୁନି। ଆମେମାନେ ଗୋଟିଏ କାମ କରିବା। ଚିଲ ଆଜି ଯାହାକୁ ରହିବା ପାଇଁ କହିବ, ସିଏ ରହିବ। ତାହା ସହିତ ଆମେମାନେ ଲୁଚିକି ରହିବା। ଚିଲ ଯଦି ମିଛ କହୁଥିବ, ତାକୁ ଆମେ ସମସ୍ତେ ମାରିଦେବା। ତାପରେ ସେମିତି କଲେ। ଚିଲ ଜଣକୁ ରଖାଇଲା। ଅନ୍ୟ ପକ୍ଷୀମାନେ ଲୁଚିଗଲେ। ଚିଲ ତାର ଗୁମ୍ଫାକୁ ଯାଇ ଖାଇବା ପାଇଁ ହେଲା ବେଳେ ସବୁ ପକ୍ଷୀ ପଥରରେ ଚିଲକୁ ମାରିଲେ। ଚିଲ ସେଇଠି ମରିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।